ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସି ପହଞ୍ଚି ସାରିଛି। ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ, ଯାହାକି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏ ଯେଉଁ ଓଟିଇଟି ପରୀକ୍ଷା ଦେଉଛନ୍ତି ଶିକ୍ଷକ। ତେଣୁ ସରକାର ବର୍ତ୍ତମାନ ଏତେ ମାନସିକ ନିର୍ଯାତନା ଦେଉଛନ୍ତି ଶିକ୍ଷକଙ୍କୁ, ତାହାର ଏଠାରେ ଦର୍ଶାଯାଇଛି। ଦେଖନ୍ତୁ, ଅକଳରେ ପକାଇଛି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା। ତେଣୁ କ୍ଲିଅର ଭାବରେ କରିନାହାନ୍ତି କି କହିନାହାନ୍ତି ଯେ କେଉଁ ଇୟର୍ର ଟିଚରମାନେ। ଯଦି 2011 ପୂର୍ବରୁ କଥାରେ ଲେଖା ଅଛି, ତଥାପି କ୍ଲିଅର ଭାବରେ ମେନସନ୍ ହେବାର ଅଛି, 2001 ମସିହା ପାଖରୁ 2011 ମସିହା ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଯେଉଁମାନେ ଓଟିଇଟି ପାସ୍ ନ କରିଛନ୍ତି, ସେମାନେ ଦେବାକୁ ପଡ଼ିବ ନା ଯେଉଁମାନେ ଗ୍ରାଜୁଏସନ୍ କରି ପଛରେ ଆଡ଼୍ କରିଛନ୍ତି ଆପଣଙ୍କର ହାୟର ଏଜୁକେସନ୍ କ୍ୱାଲିଫିକେସନ୍, ସେମାନଙ୍କୁ ଓଟିଇଟି ଦେଇକି ପ୍ରମୋସନ୍ ଦିଆଯିବ, ତାହା କ୍ଲିଅର ଭାବରେ କିଛି କରିନାହାନ୍ତି। କିନ୍ତୁ ଖାଲି କହିଛନ୍ତି 2011 ପୂର୍ବରୁ ଯେଉଁମାନେ ଅଛନ୍ତି, ସେମାନେ ଓଟିଇଟି ପାସ୍ କରନ୍ତୁ, ତା ସହିତ ପଦୋନ୍ନତି ନିଅନ୍ତୁ। ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ବର୍ତ୍ତମାନ ଶିକ୍ଷକ ମହଲରେ ଅଶାନ୍ତିର ବାର୍ତ୍ତା ପରିଲିଖିତ ହେଉଛି, ଯାହାକି 2011 ପୂର୍ବରୁ ରାଜ୍ୟ ସରକାରଙ୍କ ପ୍ରାଥମିକ ଶିକ୍ଷାଦାନ ବ୍ୟବସ୍ଥାରେ ନିୟୋଜିତ ଶିକ୍ଷକଙ୍କୁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଦେବାକୁ ପଡ଼ିବ, ଯାହାକି ଓଟିଇଟି। ଓଟିଇଟି ପାସ୍ ସାର୍ଟିଫିକେଟ୍ ନଥିଲେ ସମ୍ପୃକ୍ତ ଶିକ୍ଷକମାନଙ୍କୁ ପଦୋନ୍ନତି ମିଳିବ ନାହିଁ, ଯାହାକି ଲେଭେଲ୍ ଭିଏରେ ଥିବା ସହକାରୀ ଶିକ୍ଷକମାନେ ବରିଷ୍ଠ ଶିକ୍ଷକ ଭାବେ ତଥା ଲେଭେଲ୍ ଭିବିକୁ ପଦୋନ୍ନତି ପାଇପାରିବେ ନାହିଁ। ହେଲେ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ ରଖାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ପରେ ରାଜ୍ୟରେ ପ୍ରାଥମିକ ଶିକ୍ଷକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକି ଆପଣମାନେ ବହୁତ ସୋସିଆଲ ମିଡ଼ିଆରେ ଜାଣିପାରୁଥିବେ। ସରକାରଙ୍କର ଏହି ନିଷ୍ପତ୍ତି ଶିକ୍ଷକ ସଂଘର ନେତାମାନଙ୍କ ବିରୁଦ୍ଧ କରିଛନ୍ତି। ଏତିକିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏହି ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି କିଛି ଶିକ୍ଷକ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ସରକାରଙ୍କ ଏହି ମନମୁଖୀ ନିଷ୍ପତ୍ତି ବିରୁଦ୍ଧରେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି, ଯାହା ଚର୍ଚ୍ଚା ହେଉଛି। ଓଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଗତ 3 ତାରିଖ ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାରଙ୍କର ଏହି ନିଷ୍ପତ୍ତି ଅନୁଯାୟୀ 2011 ଫେବୃଆରୀ ପୂର୍ବରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ହଟଚମକ ସୃଷ୍ଟି ହୋଇଛି। କାଳେ ପଦୋନ୍ନତି ସୁଯୋଗ ହାତରୁ ଖସିଯିବ, ସେଥିଲାଗି ସମ୍ପୃକ୍ତ ଶିକ୍ଷକମାନେ ଏବେ ଯେଉଁ ସ୍ପେଶାଲ ଓଟିଇଟି ବାହାରିଛି, ତାହା ପାଇଁ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଫଳରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଇନସର୍ଭିସ୍ ଶିକ୍ଷକମାନଙ୍କ ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି ସ୍ପେଶାଲ ଓଟିଇଟି, ସେଥିରେ ଆବେଦନ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଗଣଶିକ୍ଷା ବିଭାଗର ପୁରୁଣା ନିର୍ଦ୍ଦେଶନାମା ଅନୁସାରେ ଏହି ସ୍ପେଶାଲ ଓଟିଇଟି ପାଇଁ ଗଣଶିକ୍ଷକ ଓ ଅନୁଦାନପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମଧ୍ୟରୁ ପ୍ରାୟ 20,000 ଶିକ୍ଷକ, ଯାହାକି ଯେଉଁମାନେ 11/2/2011 ପରେ ଯେଉଁ ଶିକ୍ଷକମାନେ ରହିଯାଇଛନ୍ତି, ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ଯେଉଁଗୁଡ଼ିକ 2012 ମସିହାରେ ଆପଏଣ୍ଟମେଣ୍ଟ ପାଇଥିଲେ, କିନ୍ତୁ ଏଠାରେ ଏହି ପରୀକ୍ଷା ଦେବେ ବୋଲି ଯାହା ଆକଳନ କରାଯାଇଥିଲା, ତାହା ବର୍ତ୍ତମାନ ସେ ଆକଳନ ଫେଲ୍ ମାରିଛି। ମାତ୍ର ପଦୋନ୍ନତି ପାଇଁ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଓଟିଇଟି ବାଧ୍ୟତାମୂଳକ କରିବା ପରେ ଆବେଦନ ସଂଖ୍ୟା ବଢ଼ିଯାଇଛି। ବର୍ତ୍ତମାନ ଆବେଦନ ସଂଖ୍ୟା ଯାଇ ରାଜ୍ୟରେ 60,000ରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ଆବେଦନ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଥିବାରୁ ଏହି ସ୍ୱତନ୍ତ୍ର ଓଟିଇଟିର ଫର୍ମ ପୂରଣର ସମୟ ଅବଧି ବୋର୍ଡ଼ ପକ୍ଷରୁ ଘୋଷଣା କରାସାରିଛି, ଯାହାକି 27 ତାରିଖ ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ଅଛି। ତେଣୁ ଆବେଦନ ସମୟସୀମା ବୃଦ୍ଧି ପାଉଥିବାରୁ ଆବେଦନକାରୀମାନଙ୍କ ସଂଖ୍ୟା ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆଶା କରାଯାଉଛି, ଯାହାକି ଚର୍ଚ୍ଚା ଚାଲିଛି। ସୂଚନାଯୋଗ୍ୟ, ରାଜ୍ୟରେ ଏତେ ବଡ଼ ଧରଣର ଓଟିଇଟି ଅଛନ୍ତି, ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ଏବେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି। ଏଥିରୁ 2011 ପୂର୍ବରୁ ଚାକିରି ପାଇଥିବା ଶିକ୍ଷକଙ୍କ ପ୍ରାୟ 75,000ରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ସହକାରୀ ଶିକ୍ଷକ ଲେବୁଲ ଭିଏ ଆବାହକ ଅଜିତ ମହାରଣା କହିଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ 4200 ଟଙ୍କା ବୃଦ୍ଧି ସାଙ୍ଗକୁ 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ଲାଗି ଜାରି ହୋଇଥିବା ଓଟିଇଟି ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବାକୁ ସେ ଦାବି ଜଣାଇଛନ୍ତି। ଅନ୍ୟପକ୍ଷରେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲା ଆବେଦନକାରୀ ସୁବ୍ରତ କୁମାର ବିଶ୍ୱାଳ, ଯିଏ ଅଛନ୍ତି ମାମଲାର।
ଉପରେ ହାଇକୋର୍ଟଙ୍କ ଶୁଣାଣି କରି ରାଜ୍ୟ ସରକାରଙ୍କୁ ଏହା ଉପରେ ଜବାବ ଦାଖଲ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ତେଣୁ ଆପଣମାନେ ଏଥିରୁ ଅନୁମେୟ କରିପାରୁଥିବେ ଯେ ହଜାର ହଜାର ଲକ୍ଷ ଲକ୍ଷ ଶିକ୍ଷକ ବର୍ତ୍ତମାନ ମାନସିକ ନିର୍ଯାତନା ଭିତରେ ଗତି କରୁଛନ୍ତି। ତେଣୁ ସରକାର କିଛି ଚିନ୍ତା ନ କରି ବିଭ୍ରାନ୍ତକାରୀ ଚିଠି ବାହାର କରିଦେଉଛନ୍ତି, ଯାହାକି କୌଣସି ପ୍ରକାର ସମାଧାନ ନ ହେଉ। ଯାହାକି ଚାହୁଁଥିଲେ, ଯାହାକି ଶିକ୍ଷକମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ, ତାହା ବର୍ତ୍ତମାନ ଏଥିରେ ପରିଲକ୍ଷିତ ହେଉଛି। କିନ୍ତୁ ଏଠାରେ ଆମେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁ ଯେ ଆପଣମାନେ ଯେଉଁଭଳି ଭାବରେ ଓଟିଇଟି ଦେଉଛନ୍ତି 1.5 ଲକ୍ଷ ଶିକ୍ଷକ ଉର୍ଦ୍ଧ୍ୱ, ସେଇଭଳି ଭାବରେ ଏକ ମନ ଏକ ପ୍ରାଣ ହୋଇ 1.5 ଲକ୍ଷ ଶିକ୍ଷକ ଏହାର ବିରୁଦ୍ଧା ଆଭାସ କରନ୍ତୁ। ନଚେତ୍ ବିରୁଦ୍ଧାଭାସ ଯଦି ନ କରିବେ, ତାହେଲେ ଏଇଭଳି ମାନସିକ ନିର୍ଯାତନା ଭିତରେ ଆପଣମାନଙ୍କର ଦିନ କଟିବ। ତେଣୁ ଏଠାରେ ଯେ ଅଛନ୍ତି ବିଶ୍ୱାଳ ସାର୍, ସିଏ ତ ମାମଲା ଇସ୍ୟୁ କରିଛନ୍ତି, କିନ୍ତୁ ଆପଣମାନେ ମଧ୍ୟ ସେଇଭଳି ସମସ୍ତେ ଜଣେ ଜଣେ ମାମଲା ଇସ୍ୟୁ କରନ୍ତୁ, ଯାହାକି ଗଣଶିକ୍ଷା ବିଭାଗ ଆପଣଙ୍କୁ କ'ଣ ଅକଳରେ ପକାଇଛି, ଆପଣ ମଧ୍ୟ ତାକୁ ଦେଖାଇ ଦିଅନ୍ତୁ, ସେ ମଧ୍ୟ ଅକଳରେ ପଡ଼ିଯାଉ, ଯାହାକି କୋର୍ଟ ଦୌଡ଼ି ଦୌଡ଼ି ସେମାନେ ମଧ୍ୟ ନୟନ୍ତ ହୁଅନ୍ତୁ। ଯେଉଁ ଶିକ୍ଷା ସଚିବମାନେ ଯେଉଁ ଅଛନ୍ତି, ମନ୍ତ୍ରୀଠାରୁ ସଚିବ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ହେବାର ଆବଶ୍ୟକତା ଅଛି। ତେଣୁ ଆପଣମାନେ ଏକ ମନ ଏକ ପ୍ରାଣ ହୋଇ ଏହି କାର୍ଯ୍ୟକ୍ରମ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ପୂରଣ ହେବ, ଏହା ଉଚ୍ଛେଦ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯାହାକି ଦେଖନ୍ତୁ, Office of the Ministry Law Workers Excise Odisha, ଚିଠି ଆସିଛି, 588 ଅଛି ଲେଟର ନମ୍ବର, ଭୁବନେଶ୍ୱର, 24/5/2025ରେ ଏଇ ଚିଠିଟି ଆସିଛି। ଦେଖନ୍ତୁ, ଏଥିରେ ଆସିଛି କାହାକୁ ଦେଖନ୍ତୁ, to the PS to Honourable Minister, School and Mass Education, Odisha. ତେଣୁ ବର୍ତ୍ତମାନ ଯାହାକି ଆପଣମାନଙ୍କର ଅନରେବୁଲ୍ ମିନିଷ୍ଟର ଯିଏ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶାର, ତାଙ୍କୁ ଏଥିରେ ଚିଠି କରାଯାଇଛି। କ'ଣ ସବଜେକ୍ଟ ଅଛି ଦେଖନ୍ତୁ, meeting on 25/5/2025 at 6 PM to discuss various issue of OSSTA। ତ OSSTA ଯେଉଁ ଓଷ୍ଟା ସଂଘ ଅଛି, ତ ତାହାକୁ ନେଇ ଏଇ ଡିସ୍କସ୍ଟି କରାଯିବ, ଯାହାକି ଆମର ଅନରେବୁଲ୍ ମିନିଷ୍ଟରଙ୍କୁ ଡକାଯାଇଛି, ଯିଏକି School and Mass Education Department। Sir, with reference subject cited above, I am direct to inform you that meeting has been scheduled 25/5/2025 6ଟା PM at the residential office Honorable Minister to discuss various issue of OSSTA, ଓଷ୍ଟାର, ଯାହାକି ଆପଣମାନଙ୍କର ମିନିଷ୍ଟରଙ୍କର ବାସଭବନରେ ଅଫିସରେ, ବାସଭବନ ଅଫିସ ଯେଉଁ ଅଛି, ସେଠାରେ ଡିସ୍କସ୍ କରାଯିବ। As desired by Honourable Minister, you are requested to bring to the kind notice Honourable Minister to make convenient to attend said meeting on the aforementioned date and time. ଯେଉଁ ସମୟ, ଯେଉଁ ତାରିଖରେ ଡକାଯାଇଛି, ସେଥିରେ ଉପସ୍ଥିତ ରହିବା ପାଇଁ ଏଠାରେ କୁହାଯାଇଛି। କପି ଫରୱାର୍ଡ଼ କରାଯାଇଛି ଦେଖନ୍ତୁ କାହାକୁ ନା copy forward to Honourable MLA, ଯାହାକି ପାଲହଡ଼ା, Honourable ML Ekamra Bhubaneswar, General Secretary OSSTA Nayasadak Cuttack. For information and necessary action, you are requested to kindly make convenient to attend the above meeting on the scheduled date and time, residency office of the Honorable Minister. ତେଣୁ ଏଥିରେ ତାଙ୍କୁ ଡାକରା ଆସିଛି। ତେଣୁ ସେଠାରେ ବିଭିନ୍ନ ତାଙ୍କର ଯେଉଁ ଇସ୍ୟୁ ଅଛି, ସେଇ ଇସ୍ୟୁ ଉପରେ ଆଲୋଚନା କରାଯିବ, ଯାହାକି ଏଠାରେ ଆସିସାରିଛି ଏଇ ଚିଠିଟି। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କିଛି ଆଲୋଚନା ହେଇପାରେ, ଯାହାକି ଗଣଶିକ୍ଷା ମନ୍ତ୍ରୀଙ୍କୁ ଏଠାରେ ଡାକରା ଆସିଛି। ତେଣୁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଚିତ୍ରଟିକୁ ଦେଖନ୍ତୁ, ଯାହାକି ଆଜି 22/5/2025 ତାରିଖ ଗୁରୁବାର ଅପରାହ୍ନ 2ଟା 30 ମିନିଟ୍ ସମୟରେ ଯେଉଁ ଧରଣୀଧର ମଲ୍ଲିକ ସଚିବାଳୟ ଯାଇଥିଲେ, ତାଙ୍କ ସହ ବୁଗୁଡ଼ା ବ୍ଲକର ଗଣେଶ୍ୱର ଦଳେଇ ଥିଲେ। ପ୍ରଥମେ ଅତିରିକ୍ତ ଶାସନ ସଚିବ ଦୁର୍ଗେଶ ମହାପାତ୍ରଙ୍କୁ ଭେଟିଥିଲେ। ତାପରେ ଯାଇ ଅତିରିକ୍ତ ଶାସନ ସଚିବ ଯଦୁମଣି ମହଲକୁ ଭେଟିଥିଲୁ। ସେଠି ପ୍ରାୟ 10 ମିନିଟ୍ କାଳ ଆଲୋଚନା କରିଥିଲୁ। ତାଙ୍କ କହିବା କଥା, ସରକାର ତମ ଦାବି ପ୍ରତି ସମ୍ପୂର୍ଣ୍ଣ ରୂପେ ସଚେତନ ଅଛନ୍ତି। ସେଇ କଥା ଆମେ ବି କହୁଛୁ, କିନ୍ତୁ ତମମାନଙ୍କର ଦାବି ପୂରଣ ପାଇଁ କେତେ ଅର୍ଥ ଲାଗିବ ସେ ଦିଗରେ ସରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତାପରେ ସେକ୍ସନ ଅଫିସର କମଳିନୀ ମ୍ୟାଡ଼ାମଙ୍କୁ ଭେଟିଥିଲୁ। ସେଠି ମ୍ୟାଡ଼ାମ କଥା ଶୁଣି ଖୁସି ଲାଗିଥିଲା। ମ୍ୟାଡ଼ାମ କହିଲେ ଯେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି ପଡ଼ି ରହିଥିବା ଦାବି ଫାଇଲ୍ ଗୁଡ଼ିକ ପ୍ରୋସେସିଂ କରି ପଠାଇବା ପାଇଁ। ମ୍ୟାଡ଼ାମ କଥାରୁ ଜଣାପଡ଼ୁଥିଲା, ସରକାର ପ୍ରାଥମିକ ଶିକ୍ଷାର ବ୍ୟବସ୍ଥାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ସହ 6 ବର୍ଷକୁ ଯୋଡ଼ିବା ସହ ଇନକ୍ରିମେଣ୍ଟ ଦେଇପାରନ୍ତି, କିନ୍ତୁ ଗ୍ରେଡ୍ ପେ ପରିବର୍ତ୍ତନ ହେବା ସମ୍ଭବ ନୁହେଁ। ଅନ୍ୟପଟେ ପିଷ୍ଟା ସଂଘର ସାଧାରଣ ସମ୍ପାଦକ ମଧ୍ୟ ବିଭୁ ପ୍ରସାଦ ସାହୁ ଫଲୋଅପ୍ କରି କାର୍ଯ୍ୟ ଜାରି ରଖିଥିଲେ। ପଶ୍ଚିମ ଓଡ଼ିଶାର ଆବାହକ ରାମଲାଲ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଆଜି ମଧ୍ୟ ଲେବୁଲ ଭି ଅଜିତ ମହାରଣା ତାଙ୍କ ଟିମ୍ ସହ ଗଣଶିକ୍ଷା ସଚିବଙ୍କୁ ଆଲୋଚନା କରୁଛନ୍ତି। ତେଣୁ ଏଥିରୁ ଯାହା ଜଣାପଡ଼ୁଛି, ସରକାର ସବୁ କଥାରେ ଅବଗତ ଅଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉଛି ବଡ଼ କଥା। ଯାହାକି 25 ବର୍ଷର ସରକାର ସେ କାର୍ଯ୍ୟକାରୀ କଲେ ନାହିଁ। ବର୍ତ୍ତମାନ ନୂତନ ଭାବରେ ଯେଉଁ ସରକାର ଆସିଛନ୍ତି, ସେ ସବୁ ସୂଚନା ଦେଇଥିଲେ, ଏକ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର କଥା ଶୁଣୁନାହାନ୍ତି। ଖାଲି ଶିକ୍ଷକ ସଂଘକୁ ଡାକି ଆଲୋଚନା ସମାଲୋଚନା ଚାଲୁଛି, କିନ୍ତୁ କୌଣସି କାର୍ଯ୍ୟକ୍ରମ ହେଉନାହିଁ। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଶିକ୍ଷକମାନେ ମାନସିକ ନିର୍ଯାତନାରେ ଜର୍ଜରିତ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।